ଏବେ ଚାରିଆଡ଼େ ଆମ ଘରୁ ବାହାରିଲେ ଆମେ କୋଭିଡ଼ ଭୟରେ ରହୁଛେ। ତେଣୁ ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଅଦରକାରରେ ଘରୁ ବାହାରନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ, ଯେତେ ପାରୁଛନ୍ତି ଯାହା ବି ପ୍ରିକସନାରୀ ମେଜର୍ସ ଅଛି ସେ ସବୁକୁ ପାଳନ କରନ୍ତୁ, ସୋ that କୋଭିଡ଼ ଆମ ଘରେ ପଶିବନି, ଆମେ ସୁରକ୍ଷିତ ରହିବା। ଏବଂ ତାଠୁ ବଡ଼ କଥା ହେଉଛି ବର୍ତ୍ତମାନ ଭ୍ୟାକ୍ସିନ୍ ନେବାର ସମୟ, ଆମେ ସମସ୍ତେ ଭ୍ୟାକ୍ସିନ୍ ନେବା। ବହୁତ ଲୋକ ଏବେ ବି ଭ୍ୟାକ୍ସିନ୍ ନେଇନାହାନ୍ତି, ସେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପଛେ ଯାହା ବି ହେଇଯାଉ ଚେଷ୍ଟା କରନ୍ତୁ ଆମେ ସମସ୍ତେ ଭ୍ୟାକ୍ସିନ୍ ହେଇଯିବା, ସୋ that ବହୁତ ଜଲ୍ଦି କୋଭିଡ଼ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଯିବ। ଏବଂ ଏମିତି ଗୋଟେ ପ୍ରତିକୂଳ ପରିସ୍ଥିତିରେ ଯେଉଁଠି ଆମେମାନେ ଆମ ନିଜ ଲୋକମାନଙ୍କୁ ହରେଇଛେ, ବହୁତ ନେଗେଟିଭିଟି ଚାରିଆଡ଼େ ସ୍ପ୍ରେଡ୍ ହେଇଯାଇଛି, କିନ୍ତୁ ରିକ୍ୱେଷ୍ଟ କରିବି ପ୍ଲିଜ୍ ଧୈର୍ଯ୍ୟ ଧରନ୍ତୁ, ଏମିତି ଭାଙ୍ଗି ପଡ଼ିବାନି। ଆମେ ସମସ୍ତେ ଚେଷ୍ଟା କରିବା ଯେ ଆମେ ସୁରକ୍ଷିତ ରହିବା, ଆମେମାନେ ସବୁ ନିୟମ ମାନିବା ଏବଂ ଖୁବ୍ ଜଲ୍ଦି ଯେମିତି କୋଭିଡ଼ ଆମ ସମସ୍ତଙ୍କୁ ବାଏ ବାଏ କହିଦେଇପାରିବ। ତେଣୁ ଷ୍ଟେ ସେଫ୍, ସବୁ ନିୟମ ପାଳନ କରନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।